ଅଧୀନ ଅନ୍ଦଟି ଗ୍ରାମର ଶ୍ରୀନିବାସ ଜେନାଙ୍କୁ ରକ୍ତାକ୍ତ ଆକ୍ରମଣ କରିବା ଅଭିଯୋଗରେ ବାଲିଅନ୍ତା ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଘଟଣା ଥାଉକି ରବିବାର ସନ୍ଧ୍ୟା ସମୟରେ ଶ୍ରୀନିବାସ ଜେନା କାର ଯୋଗେ ଭୁବନେଶ୍ୱରରୁ ଯାଉଥିଲେ, କିନ୍ତୁ ଟଳକପଡ଼ା ନିକଟରେ ଦୁଇ ଜଣ ଅସାମାଜିକ ଯୁବକ ବାଇକ୍ରେ ଆସି ରାସ୍ତା ଉପରେ ରହିଥିଲେ ଓ ଶ୍ରୀନିବାସ ଜେନା ଆସୁଥିବା ବେଳେ କାର ଯିବାକୁ ବାଟ ନ ରହିଥିବାରୁ ଗାଡ଼ିରୁ ଓହ୍ଲାଇ ଦୁଇ ଜଣ ଯୁବକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଯୁବକ ଓଲଟା ତାଙ୍କୁ ଖରାପ ଭାଷା ପ୍ରୟୋଗ କରି କାରକୁ ଭଙ୍ଗାରୁଜା କରି ତାଙ୍କ ମୁଣ୍ଡକୁ ବାଇକ୍ ଚାବି ପୂରାଇ ଦେଇଥିଲେ। ଏନେଇ ଶ୍ରୀନିବାସ ଜେନା ତାଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି ଓ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ କ'ଣ ପାଇଁ ଅଧିକ ଦିନ ଅସାମାଜିକ ଯୁବକଙ୍କ ବଢ଼ିବାରେ ଲାଗିଛି, ନିଶା ଖାଇ ଲୋକଙ୍କୁ ରାସ୍ତାରେ ହଇରାଣ କରୁଛନ୍ତି ଓ ତାହା ପ୍ରତି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଛକ ମାରଙ୍କ ପେଟ୍ରୋଲିଂ କରିବା ଆବଶ୍ୟକ ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।